ମାଡି ଆସୁଛି ସୌର ଝଡ଼। ପୃଥିବୀକୁ ମୁହାଁଇଛି ବିଶାଳ ସୌର ଝଡ଼। ଅନ୍ତରୀକ୍ଷରେ ପ୍ରତି ସେକେଣ୍ଡରେ 500 କିଲୋମିଟର ବେଗରେ ମାଡି ଆସୁଛି ଚାର୍ଜିତ କଣିକା। ତେବେ କ'ଣ ଏହି ଚାର୍ଜିତ କଣିକା, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୂର୍ଯ୍ୟଙ୍କ ଦକ୍ଷିଣ ଭାଗରେ ସୃଷ୍ଟି ହୋଇଥିବା ଏକ ଝଡ଼ ଏବେ ପୃଥିବୀକୁ ମୁହାଁଇଛି। ସୌର କଣିକା ଅନ୍ତରୀକ୍ଷରେ ପ୍ରତି ସେକେଣ୍ଡ ପ୍ରତି 500 କିଲୋମିଟର ବେଗରେ ମାଡ଼ି ଆସୁଥିବା ଆମେରିକାର National Oceanic and Atmosphere Authority ମାନେ NOAA space weather expert ସୂଚନା ଦେଇଛନ୍ତି। ସୂର୍ଯ୍ୟରୁ ବାହାରିବା ପରେ ଝଡ଼ ଅନ୍ତରୀକ୍ଷରେ 15 କୋଟି କିଲୋମିଟର ଦୂର ଅତିକ୍ରମ କରିଗଲାଣି। ଏଥିରୁ ରବିବାର ଅଥବା ସୋମବାର ସୁଦ୍ଧା ଝଡ଼ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ଲାଗିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏଥିଯୋଗୁଁ ଆର୍କଟିକରେ ଅରୋରା ଦେଖାଯିବ ବୋଲି NOAA ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ପୃଥିବୀ ମାଗ୍ନେଟୋସ୍ଫିୟରରେ ସୋଲାର ୱିଣ୍ଡ ଧକ୍କା ଲାଗିଲେ ଅରୋରା ସୃଷ୍ଟି ହୋଇଥାଏ। ଏଥିରୁ ନୀଳ ଏବଂ ସବୁଜ ରଙ୍ଗର ସୁନ୍ଦର ଦୃଶ୍ୟ ସୃଷ୍ଟି ହୁଏ। ଏହାକୁ ନର୍ଦର୍ନ ଲାଇଟ୍ସ ମଧ୍ୟ କୁହାଯାଏ, ଯାହାକୁ ଦେଖିବାକୁ ଲୋକେ ବେଶ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ତେଣୁ ସାଟେଲାଇଟ୍ ଆଧାରିତ ଟେକ୍ନୋଲୋଜି ହୁଏତ ଏହି ଝଡ଼ ଯୋଗୁଁ ପ୍ରଭାବିତ ହେବାର ଏବେ ଆଶଙ୍କା କରାଯାଉଛି। ସୋଲାର ୱିଣ୍ଡ ପ୍ରଭାବରେ ବା ପୃଥିବୀର ବାୟୁମଣ୍ଡଳ ଉଷ୍ମ ହୋଇପାରେ। ଏହାର ପ୍ରଭାବ ହୁଏତ ସାଟେଲାଇଟ୍ ଉପରେ ପଡ଼ିପାରେ। ଏଣୁ GPS, navigation, mobile phone signal ଓ ସାଟେଲାଇଟ୍ ଟିଭିରେ ବାଧା ଉପୁଜିପାରେ। ବୈଦ୍ୟୁତିକ ତରଙ୍ଗ ଯୋଗୁଁ ବିଦ୍ୟୁତ ଲାଇନରେ ଉଚ୍ଚ ଶକ୍ତି ସମ୍ପନ୍ନ ତରଙ୍ଗ ପ୍ରବାହିତ ହୋଇପାରେ। ଫଳରେ ଟ୍ରାନ୍ସଫର୍ମର ପୋଡ଼ିଯିବାର ଯୋଗୁଁ ବିଦ୍ୟୁତ ବିଭ୍ରାଟର ଆଶଙ୍କା ମଧ୍ୟ କରାଯାଉଛି। ତେବେ ସୌର ଝଡ଼ ଯୋଗୁଁ ଏପରି ହେବାର ସମ୍ଭାବନା କମ୍ ଥାଏ, କାରଣ ପୃଥିବୀରେ ଚୁମ୍ବକୀୟ କ୍ଷେତ୍ର ଏହା ବିପକ୍ଷରେ କାମ କରେ। ଏହା ପୂର୍ବରୁ 1859 ମସିହାରେ ଏହିପରି ଏକ ଝଡ଼ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ହୋଇଥିଲା। ତତ୍କାଳୀନ ତ୍ୱରିତ ଯୋଗାଯୋଗ ସେବା ଟେଲିଗ୍ରାଫ ବ୍ୟବସ୍ଥା ଅଚଳ ହୋଇଯାଇଥିଲା। ତା ପରଠାରୁ ଏପରି ବଡ଼ ସୌର ଝଡ଼ କେବେ ହୋଇନଥିବାରୁ ଏହାର ପ୍ରଭାବ କିପରି ହେବ ସେ ନେଇ ବିଶେଷ ଆକଳନ ହୋଇପାରି ନାହିଁ। ଏଣୁ ସୌର ଝଡ଼ର ଅଧ୍ୟୟନ ଓ ଏହାର ପ୍ରଭାବରୁ ଆମର ଟେକ୍ନୋଲୋଜିକୁ ସୁରକ୍ଷିତ ରଖିବା ଜରୁରୀ ବୋଲି ବୈଜ୍ଞାନିକ କହି ଆସୁଛନ୍ତି। ଆସୁଥିବା ଝଡ଼ ପୃଥିବୀରେ ଟ୍ରିଲିୟନ ଡଲାର କ୍ଷୟକ୍ଷତି କରିପାରେ ବୋଲି ଆଶଙ୍କା କରାଯାଉଛି। ଏଥିରେ ଯେଉଁ ଭିତ୍ତିଭୂମି ଧ୍ୱଂସ ହେବ, ତାକୁ ପୁଣି ଥରେ ଛିଡ଼ା କରିବାକୁ ଅନେକ ବର୍ଷ ଲାଗିଯାଇପାରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୃଥିବୀକୁ ମୁହାଁଇଛି ବିଶାଳ ସୌର ଝଡ଼। ଅନ୍ତରୀକ୍ଷରେ ପ୍ରତି ସେକେଣ୍ଡରେ 500 କିଲୋମିଟର ବେଗରେ ମାଡ଼ି ଆସୁଛି ଚାର୍ଜିତ କଣିକା। ତେବେ ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।